ସେ କର୍ମି ଯେ ପୁରା ଏରକ 2 ବର୍ଷ ଚାଲିଗଲା ଯେ କେହି ଆଡ଼େ ଗୋଟେ ବାହାରକୁ ନି ବାହାରି ହେଲାନି। ଖାଲି କେତେବେଳେ ଯାହା ହାଏ ଟିକେ ଗାଁ ଆଡ଼େ ବୁଲିଆ, ନହେଲେ କେତେବେଳେ ଯାହା ହେଇ ଉଛୁଣା ଯିଏ ପାର୍କରୁ ଆସିକି ବସିଛି, ଖାଲି ଝିଅ ପୁଅକୁ ଦେଖିବୁ ଯାହା ମେଳା ମେଳା ହେଇକି ବୁଲିଛନ୍ତି। କିଛି ଗୋଟେ କାମ ନାହିଁ, ଖାଲି ଦେଖିକି ଯାହା ମନ ବୁଝେଇକି ରହିବା କଥା। ଏତେ ଗୁଡ଼ା ଫିଲ୍ମ ରିଲିଜ୍ ହେଇକି ଗଲା, ଗୋଟେ ହଲ୍ ଦିନେ ମାଟି ମାଡ଼ି ହେଲାନି। ଛେ, ଜୀବନଟା ଗୋଟେ ଏକଦମ ବିତୃଷ୍ଣା ଆସିଗଲାଣି। ଭାବୁଛୁ ଟିକେ କନିଅର ଫଳ ଫନିଅର ଫଳ ବାଟି ବୁଟାକି ଖାଇଦେମି ନା କିସ କି ଜାଣି। ନା, ମୋର ସାଙ୍ଗ ଥାଉ ଥାଉ ଏତେ ଟେନସନ୍ କିସ ନାଇଁ ରେ। ଫୋନ୍ ଲଗେଇବି ରହ। ସିଏ ବି ବହୁତ ଦିନ ହେଲା କଥାବାର୍ତ୍ତା ହେଇନି ଯେ ତାର ମନଟା ବି କୁଟକୁଟ କୁଟକୁଟ ଡାକୁଥିବ। ରହ।
ହ୍ୟାଲୋ।
ହ୍ୟାଲୋ।
ଆନା ସ୍ପିକ୍।
ଚିହ୍ନି ପାରୁଛୁ ନା ନାଇଁ ରେ?
ଆନାର ପରମିଶନ ନେଇକିରି ସମସ୍ତେ ଫୋନ କରୁଛନ୍ତି। ତୁ କିଏ ରେ ମାକଡ଼ ମୁଆଁ, ବିନା ପରମିଶନରେ ଫୋନ କରୁଛୁ?
ଚିନ୍ ଚିନ୍, କିଏ କହୁଛି ଚିନ୍।
ଚିନ୍ତୁ ନା ଆନ୍ନାକୁ? ଭାକୁର ମାଛ କାଟିଲା ଭଳିଆ ଟିକେ ଟିକେ କରି କାଟିଦେ। ତୁ କିଏ କହୁଛୁ ଆଗେ କରେ।
ଡରି ଯାଉଛି ବେ, ତୁ ଏମିତି ଗାଳି କରନି। ରହ ରହ, କହୁଛୁ ବେ। ବେ ଇଏ ମୁଁ ବେକାରିଆ ଲୋକ କହୁଛୁ।
ଓ ତୁ କିରେ? କହ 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 କହ।
ଡରୁଥିଲି ଟିକେ ଆଉ, ମୁଁ କହୁଛି କିଏ ଡରୁଛୁ ନା ନାଇଁ, ମୁଁ ଦେଖୁଥିଲି ଟିକେ ଆଉ।
ଆଉ ତୋର କଣ ଦେଖା ନାହିଁ ଏତେ ଦିନ ହେଲା? ଶ୍ୱଶୁରରୁ ପଳେଇଛୁ ନା? ସତ କଥା କହ।
ଆରେ ଶ୍ୱଶୁର ଘରକୁ କେଡ଼େ ଯିବୁ ରେ? ଶ୍ୱଶୁର ଘର ଆଉ କିଛି କଦଳୀଟା କାମ ଅଛି ଯେ ସେ ଶାଳୀଟା ଯିଏ ଗୋଟେ ଥିଲା, ସିଏ ତାର ପଳେଇଗଲା, ଗୋଟେ ଟୋକା ସାଙ୍ଗରେ ଯେ ପଳେଇଗଲା, ତାର ପାଖରୁ ମୋର ବନ୍ଦ ହେଇଯାଇଛି ଶ୍ୱଶୁର ଘରକୁ ଯିବା। ମନ ନାଗୁନି ଆଉ ଯାଇତେ। ଆଉ କିଆଡ଼େ ଯିବୁ? ଏ ବାହାର ଆଡ଼େ ବୁଲାବୁଲି କରୁଛୁ, ପରିବାପତ୍ର ଆଣୁଛୁ, ଘର କାମ ତ ଛିଡୁନି ବେ, ଆଉ କିଆଡ଼େ ବାହାରକୁ ବାହାରିବୁ?
ଓରେ ଓରେ, ସତ କଥା ରେ, ଏମିତି ସବୁ ଆଜିକାଲି ଆଇଲାଣି ରୋଗ। ନା ନା, ତତେ ନାଇଁ। ଲଉଛି ବୋଲ୍ଡରେ ବସିବା ନାହିଁ, ଖାଲି ଦୋଳି କରିଦେଲେ କଣ ହବ, ବସିବା ପାଇଁ ସୁବିଧା ନାହିଁ। ହଁ ହ୍ୟାଲୋ। ନା ରେ, ସତ କଥା, ଏମିତି ସବୁ ରୋଗ ଆଇଲାଣି, ବୁଝିଲୁ ନା? ମତେ ତ ଲସମ ହେଇଯାଇଛି ଆଉ।
କିଛି କହିଲୁ? ରସୁଣ?
ରେ ମାକଡ଼ ମୁଆ, ରସୁଣ ନାଇଁ ରେ, ଲସମ ଲସମ ସିଙ୍ଗାଣି।
ଇସ୍, ତୁ କହନି ବେ, ଫୋନ ଭିତରେ ବାନ୍ଧି ପଳେଇ ଆସୁଛି। ଛେ।
ଏ ଛାଡ଼ ରେ, 2 ବର୍ଷ ହେଲା ଘରେ ରହି ରହିକିରି ମୋର ଗୋଡ଼ ହାତରୁ ବେଙ୍ଗ ବାହାରି ପଡ଼ିଲାଣି, ବର୍ଷ ମଳକଣକ ସବୁ ହେଇଗଲାଣି। ଗୋଟେ କାମ କରେ, ଏବେ ପୁଷ୍ପା ଫିଲ୍ମ ପଡୁଛି, ଦେଖିବା ପାଇଁ ଯିବା କି ହଲକୁ?
ଇଏ ମୁଁ ଯିମି ଯେ, ହେନେ ତୁ ସବୁ ଖର୍ଚ୍ଚ ବାର୍ଚ୍ଚ ଦେବୁ ନା?
ଖର୍ଚ୍ଚ ବାର୍ଚ୍ଚ ବୋଲେ କଣ ରେ? ତୋ ପାଇଁ କଣ ଡ୍ରେସ୍ କିଣି ଆଣି ନା କଣ? ସିନେମା ଟିକେଟଟା କରିଦେଇ ତୋ ପାଇଁ, ଆଉ କଣ?
ଓହୋ ବେ, ଆଉ ଇଏ ପପକର୍ଣ୍ଣଟା ଟିକେ ଦେବୁ ନା? ଭାରି ଇଣ୍ଟରେଷ୍ଟ ମୋର ପପକର୍ଣ୍ଣ ଖାଇତେ, ବୁଝିଲୁ?
ସେଇଟା ହେଲେ ମତେ ଯଦି କହୁଛୁ ବୋଲେ ଗୋଟେ କିଣିଦେଇ, ଆଉ କଣ?
ତାହେଲେ ଗୋଟେ କାମ କର, ଏ ଶୁଣ ଆନା, ତୁ ଗୋଟେ କାମ କର, 12ଟା ବେଳକୁ ଗୋଟେ ମେଟିନ୍ ସହ ଟିକେଟଟା ଗୋଟେ କାଟିଦେ, ଖଟରୁ ଆସିକି ମିଶିବା ଡାଇରେକ୍ଟ, ସେଠୁ ମିଶିକି ତ ଡାଇରେକ୍ଟ ହଲକୁ ପଳେଇ ଯିବା। ଆଉ ପୁରା ରେଡି?
ରେଡି ରେଡି, ଯିବା ନା, ମୁଁ ବାହାରି ପଡୁଛି ଏବେ। ଓ ରଖୁଛି ରେ। ତେରି ଝଲକ କର ଦେ। ମାଙ୍କଡ଼ ମା ଆଜିକି ବୋଲିକିରି କଟି ଦୋକାନ ବନ୍ଦ, ଆଉ କଣ କହୁ କହ। ଥିଲେ ଖୋଲା ଅଛି କଣ ଉପରଟା? ଅଛୁ କି ରେ ବାପ? ଏ ତଳଟା ଚାବି ପଡୁଛି, ମୁଁ ଉପରଟାକୁ ବାଡ଼େଇକିରି ବାପ। ଛାଡ଼ ଛାଡ଼। କିନ୍ତୁ ଆଜି ଏତଟା ଖୋଲିନି, ଖାଇବାକୁ ପଳେଇଲା ନା କଣ ଶୀଘ୍ର? ଇଏ ଗୋଟେ ବେକାରିଆ ଲୋକ ଆଇବ ବୋଲି କହୁଛି, ମୁଁ ଭାବୁଥିଲି ଆସିକିରି ଜଗିଦିଅ, ମାଙ୍କଡ଼ ମାର ଦେଖା ନାହିଁ। ତେରି ଝଲକ କର ଦି ଶ୍ରୀବଲ୍ଲୀ ରାନା ମସଲ ସାଗର ଭଲ କି? ରେ ମୋ ଭାଇ ରେ।
ଭଲ ରେ, ତମେ କେତେ ଦିନ ପରେ ଦେଖିଛି ରେ।
ଏତେ ଜୋର ଚିପନା, ବାଜିଗଲା ବାଜିଗଲା ଟିକେ।
ତୋର ହାଇଡ୍ରୋସିଲ୍ ଅଛି କି?
ତୋର ଆଣ୍ଠୁଟା ମାରି ଦଉଛୁ ଆଉ। ତୁ ଗୋଟେ ସାଙ୍ଗ ଭଳିଆ ରହିଲେ ସିନା ହବ।
ଓହୋ, ବୋ ବୋ, ଶାନ୍ତ ରହ, ଶାନ୍ତ।
ଲୋକ ଦେଖୁଛନ୍ତି, ଖରାପ ଭାବିବେ ର।
ଶାନ୍ତ ରହ ନା ରେ, ଯା ଯା ଯା।
ଆଉ ଭଲ କିରେ, ଘର ସବୁ ଭଲ କିରେ?
ପୁରା ରେଡି ରେ ମୋ ଭାଇ।
ମାତ୍ର ଏତେ ଦିନ ହେଲା, କେତେ ଦିନରେ ଭେଟ।
ହଁ ରେ।
ମାଇକିନା ଭଲ ଅଛି ନା?
ପୁରା ରେଡି।
ମୋର ତ ମାଇକିନା ଛାଡ଼ି ଦେଇକିରି ପଳେଇଛି।
ପଳେଇଲା?
ହଁ, ଛାଡ଼, ତାକୁ ତ କହୁଥିଲି ପରା, ସିଙ୍ଗାଣି ହେଲେ ତାକା ପ୍ରୋବ୍ଲେମ, ଦେଖି ଚାହିଁକି ରହୁଥା।
ଓହୋ, ସିଙ୍ଗାଣି କଥାଟା କହୁଥିଲୁ, ମୁଁ ହେଲେ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ଆଉ ଇଏ ଯିବା ନା ଯିବାନି?
ହଁ, ଯିବା ତ।
ଲେଟ୍ ହେଲାଣି ପରା, ଲେଟ୍ ହେଉ, ଇଏ 11:45 ହେଲାଣି। ବାହାରିବ 12ଟା ବେଳେ ଟିକେଟ୍ ପରା।
ତୋର ଘଣ୍ଟା ଠିକ ଅଛି କି?
ଘଣ୍ଟା ପୁରା ରେଡି ବେ। କି ଯେ ଭାବୁଛୁ ଯେ ପ୍ରଭାତର ଘଣ୍ଟାଟା ଭାବୁଛି ନା କି?
ନା ନା, ଭଲ ଭଲ।
ଚାଲ ଚାଲ।
ରେ ଶୁଣ ରେ।
ହଁ।
ତୋର କଣ ଦେହରେ କିଛି ନାହିଁ, ପୁରା ଶୁଖି ଯାଉଛୁ, ପେଟ ଫେଟ ସବୁ ଭିତରକୁ ପଳେଇଲା।
ପତଳା ହେଇଗଲି ରେ ପୁରା।
ଖାଇବା ପିଇବା ଠିକ ନାହିଁ ନା? ମାଇକିନା ଥାଇକିରି ହେଲେ ଘରେ ଖାଇବା ପିଇବା ଠିକ ନାହିଁ, କଣ କହ କହ।
ତୁ ଏତେ ମୋଟା ହେଇଯାଇଛୁ କିଛି ନାଇଁ?
ହଁ, ମୋର ତ ପେଟ ବାହାରି ପଡୁଛି ଦେଖୁନୁ।
ତୋର ତ ପୁରା ପେଟ ପୁରା ବାହାରିକି ପେଟରେ 2-3 ମାସର ଛୁଆ ଯେମିତି ଅଛି ସେମିତି ଦେଖାଯାଉଛି ପେଟଟା।
ମାଙ୍କଡ଼ ମା ଗେଞ୍ଜରି କାଢିଲା ଭଳିଆ କଥା କହୁନୁ। ମୁଁ ବଲରେ ଥିଲେ ଭଲ, ମୁଁ ବଲରେ ଥିଲେ ୟାର ନା, ମୁଁ ବଲରେ ଥିଲେ ହଁ, ପେଟରେ ପିଲା ଅଛି କଣ କହୁଛୁ?
ଭଲ ଭଲ। ଭଲ ରେ, ଭଲ ଭଲ।
ଡରିଗଲୁ ନା? ମଜା କରୁଥିଲି ରେ।
ତୋର ସେ ଗୁଣ ତୋର ଆଜି ପର୍ଯ୍ୟନ୍ତ ଯାଏନି ନା।
ଡରି ଯାଉଛି। ମୋର ଭାଇ, ମୋର 2-3 ମାସର ଛୁଆ ଅଛି, ତୁ କେମିତି ଜାଣିଥିଲୁ? ମୋର ଆଜକେ ରାତିରେ ଅଲ୍ଟ୍ରାସାଉଣ୍ଡ କରିଥିଲୁ କି? ହଉ ଚା ଚା ଚା, ଲେଟ୍ ହେଲାଣି, ଯିବା ଚା।
କ୍ୟାଡେ ରେ, କ୍ୟାଡେ ଯିବ?
ତମର ବାରି କାନିକି ମାଙ୍କଡ଼ ବା ପୁଣି ଏତେ କଥା କହିଲେ, ଏବେ କହୁଛୁ କୁଆଡ଼େ ଯିବା?
କ୍ୟାଡେ ଯିବା କହୁନି ସେଟା।
ରେ, ଆମର ପୁଷ୍ପା ଫିଲ୍ମ ରେ, ଏ ଯୋଉ ଗୋଡ଼ ଘଷିବାର ନାହିଁ, ତେରି ଗଲତ କର ଦେ, ସେଇଟା ଦେଖିବା ପାଇଁ ଯିବା ବୋଲି କହୁଥିଲି।
ର ର ର। ସେଟା ମୁଁ ତୋତେ ଦେଖିଲା ପରେ ଭୁଲି ଯାଇଛି।
ତୁ
ଚାଲ ଚାଲ ଚାଲ, ଯିବା, ଚାଲ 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 ଚାଲ।
ଚାଲ ଚାଲ।
ଏ ର।
କହ।
ପପକର୍ନ ଯେ କହିଥିନି, ହାତରେ ଧରିଛି ସେତେବେଳେ ଦଉନି ତୁ, ମୁଁ ଜାଣିଛି ମୋର ଭାରି ଲୋଭ ସେଟାକୁ।
ଜାଣିକିରି ହେଲେ କେମିତି ପଚାରୁଛୁ ପପକର୍ନ ଯୋଉ କହିଥିଲି?
ଦେ ଦେ ଦେ, ଗୋଟେ ଦେ।
ତୋର ଲୋଭ ଦିଅନ ରେ, ମୁଁ ଜାଣିଛି ତୋର ଯୋଉ ଗେନ୍ଦ୍ରି କଥା, ତୁ କେବେ ହେଲେ ହେଇପାର। ବଡ
ଦେଖ, ସବୁ ଗୁଡ଼ା ଛିଡେଇ ଦେଲା। ତୁ ସେଇଟା ଖାଣ୍ଡିଆଟା ନେ, ତୁ ସେ ଖାଣ୍ଡିଆଟା ନେ, ମୁଁ ଭଲଟା ନେମି।
ତୁ କାହାର ଏଇଟା?
ମୁଁ ଖାଇବିନି, ତୁ ଚିରେଇଛୁ, ତୁ ସେଟା ଭଲଟା।
ଆରେ କାହାର ଏଇଟା?
ନା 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 ନା, ସେମିତି ମୁଁ ଯିବିନି, ସେମିତି ଯିବିନି।
ମାଗଣ ମା, କାହାର ଏଇଟା?
ତୁ ସେଟା ଖା, ସେଟା ଖା, ତୁ ସେଟା ଖା। ଚାଲ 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 ରେ, ଏଇଟା ଖାଇବାର ଦି ଜଣ ମିଶି ଖାଇବା।
ଯା କା ମାଗଣ ଯା ରେ, ସବୁଦିନ ସବୁ ଚା ଚା।
ଚାଲ ରେ, ଗୋଟେ ଯାତ୍ରା କରୁଛୁ ସେଠି ଇଏ କରୁଛୁ।
ମାଙ୍କଡ଼ ସବୁ ଖାଲି ଖୋଲିକିରି ଯାଉଛି ରେ। ଆମ୍ମା ଆଲେ, ତମ ଭଲ ଅଛି କି ରେ?
ଏ ଜୁହାର ଜୁହାର ଜୁହାର।
କେତେ ଦିନ ଦେଖା ହେଲା, ଭଲ କିଲ ମା? ତୁ କଣଟା ଜୁହାର ଜାଣିଛୁ କିଏ? ହଁ, ପାଟରେ ପାଟ ଜାଣିଛୁ କିଏ ମୋର ମା?
କିଏ ତୋର ମା ଇଏ?
ଭଗବାନ, ମୋର ମା ନାଇଁ ରେ, ମୋ ମାର ସାଙ୍ଗ।
ଓ, ତୋ ମାର ସାଙ୍ଗମାନେ ମାଉସୀ ନା? ମାଉସୀ ଜୁହାର।
ନାଇଁ ରେ, ଇଏ ମାର ସାଙ୍ଗ ନାଇଁ, ମାର ସାଙ୍ଗର ସାନ ଝିଅ।
ଆଉ କିଏ ରେ? ତୁ ଏତେ କନଫ୍ୟୁଜ କରିବ ପଳଉଛୁ ରେ।
ରହ ରେ, ତାର ମା ଖରାପ ଭାବେ ନା, ମାର ଯୋଉ ସାନ ଝିଅ ନାଇଁ।
ସାହାଯ୍ୟ ମାର ସାଞ୍ଜ
ଇଏ ସାନ ଝିଅ କୁଆଡ଼େ ପରେ ବୁଢୀ ହେଲାଣି। ସାନ ଝିଅ ଯାହାକୁ ବିବାହ ହେଇଛି, ସାନ ଝିଅ ଯାହାକୁ ବିବାହ ହେଇନି, କାନ୍ଦ ନା ସାନ ଝିଅ
ସାଞ୍ଜ ଯାହାକୁ ବିବାହ ହେଇଛି ତାର ଜଇଁ।
ତାର ଜୋଇଁ ତାର ନା, ତାର ମା ମରି ଯାଇଛି, ଜୋଇଁର ମା ନାହିଁ।
ହଁ, ଜଇଁର ମା।
ଜୋଇଁର ମା ଯୋଉ ମରିଗଲା, ମରିଗଲା ଗୋଟେ ଲୋକ ତାକୁ ସାହାଯ୍ୟ କରିବା ପାଇଁ ଆସିଥିଲା।
ହଁ। ଓହୋ, ସିଏ ହଉଛି ଏ ଲୋକଟା।
ନାଇଁ ରେ, ମୋର ତ କଥାଟା ସରିଲା, ଯେ ଯାଉନୁ।
ଆଉ
ଆଉ ତାକୁ ଯୋଉ ସାହାଯ୍ୟ କରିବା ପାଇଁ ଆଇଥିଲା, ସେ ଲୋକଟା ହେଲା କେତେ ଦିନରେ ମରିଗଲା। ସେ ଲୋକଟା ଯୋଉ ମରିଗଲା, ତାଙ୍କର ପଡ଼ିଶା ଘରେ ବୁଢୀ ରହୁଥିଲା।
ଓ, ସିଏ ବୁଢୀ ମା କି ଆମର?
ନାଇଁ ରେ, ତାଙ୍କର ଯୋଉ ପଡ଼ିଶାର ବୁଢୀ ରହୁନଥିଲା।
ଆଉ ଧରନା ଟିକେ, ଧର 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 ଟିକେ ଧର।
ହୁଁ, ଦେ।
ମୁଁ ଟିକେ ଇଟା ମିଟା କେଠି ଖୋଜି ଖୋଜୁ ମୁଁ ମାରିଦେବି ଆଜି ତୋତେ।
କାହାକୁ? ବୁଢୀକୁ
ନାହିଁ, ମୁଁ ମୋ ବୁଢୀର ମାରିଦେବି, ମରିଯିବି।
କିଏ?
ଏତେ କନଫ୍ୟୁଜ କରନି ତୁ, ଡାଇରେକ୍ଟ କହ ସିଏ କିଏ। ଏ ବା, ତମେ କୁହ, ଡାଇରେକ୍ଟ କୁହ ତମେ କିଏ।
ମୁଁ କହିଦଉଥିଲି ମା, ତୁ କାହିଁ କହୁ, ବୁଢୀ ହେଲୁଣୁ, ବୁଝିଲ ନା? କଣଟା କହୁଥିଲି? କାର ଯାଇଛି, କୋଉ ଦିନ ଯାଇଥିଲେ କି?
ତାର ଜଇଁର ଯେ ପଡ଼ିଶା ଘର ଯେ ଥିଲା, ବୁଢୀଟା ମରି ଯାଇଥିଲା, ସେଇଠି ଥିଲୁ।
ପଡ଼ିଶାର ବୁଢୀଟା ମରିଗଲା ନା?
ହୁଁ।
ତାର ଗୋଟେ ଦିନ ରାତିରେ ଅତୃପ୍ତ ଆତ୍ମା ବୁଲୁଥିଲା। ସେ ଯୋଉ ଅତୃପ୍ତ ଆତ୍ମା ବୁଲୁଥିଲା, ବୁଝିଲ ନା?
ଭୂତଟା କି?
ନାଇଁ ରେ, ଆକୁ ଭୂତ କହୁଛୁ, ରାଗି ଜାଣୁଛୁ ନା? ସେ ବଲରେ ଥିଲେ ଭଲ କୋ ବନ୍ଦ ଦେଖି ପେଲ ଦର ପୁଅ। ସେ ଯୋଉ ଭୂତ ବୁଲୁଥିଲା, ସେ ଜଣଙ୍କ ଦେହରେ ଲାଗିଲା।
ଲମ୍ବା ଷ୍ଟୋରି ତୋର ଗୋଟେ ନା?
ହଁ, ସିଏ ଯୋଉ ତାଙ୍କ ଦେହରେ ଲାଗିଲା, ତାକୁ ଭଲ କରିବା ପାଇଁ ଗୋଟେ ବୁଢୀ ଆଇଥିଲା।
ଓହୋ, ସେ ବୁଢୀଟା ହଉଛି ଇଏ।
ନାଇଁ ନାଇଁ, ଛି, ଇଏ କୁଆଡ଼େ ଜାଣିବ? ବାଇଆ ହେଲୁ ରେ? ଇଏ ସେ ବୁଢୀ ନାହିଁ।
ଆଉ
ସେ ବୁଢୀ ତ ଜାଣିବାକୁ ଆଇଥିଲା, ତାର ଆଉ ଗୋଟେ ବଡ଼ ଝିଅ ଅଛି। ତା ବଡ଼ ଝିଅ ସାଙ୍ଗରେ ଆକ୍ଚୁଆଲି ମୋର ପ୍ରସ୍ତାବ ପଡୁଥିଲା ବିବାହ ପାଇଁ।
ଓହୋ ହୋ, ସେ ବୁଢୀର ବଡ ଝିଅ ସାଙ୍ଗରେ ପ୍ରସ୍ତାବ ପଡିଥିଲା।
ହୁଁ,
ମତେ ତାହେଲେ କହ, ଇଏ ବୁଢୀଟା କିଏ?
ଏ ବଡ଼ଟା କିଏ ମୁଁ ଜାଣିନି ରେ। ଚା ଯିବା, ଲେଟ୍ ହେଲାଣି। ଚାଲ ମା, ଚାଲ, ଉଠରେ। ଯୋଉଟା ହେଲେ ମଧ୍ୟ ପୁଷ୍ପା ଫିଲ୍ମ ପୁଷ୍ପା ଆଗରେ ଯେତିକି ଶୁଣୁଛି।
ହଁ ରେ, ତାର ସେ ଷ୍ଟାଇଲଟା କାହିଁ ଟିକେ କରତି।
ଏଠି ରହୁନୁ, ଏ ପାଖରେ ଏଇଟା ବଢିଆ ଜାଗାଟା, ରହୁନ, ଯିବା ତ, ଟାଇମ୍ ତ ଅଛି ଆଉ, ବୁଝିଲା? ସେ ଯୋଉ ପୁଷ୍ପା ଫିଲ୍ମରେ କରିଥିଲା, ଗୋଡ଼ଟା ଘଷୁନି କି?
ଏଇ ଯେ ଚପଲଟା।
ହଁ, ସେ ନାଇଁ, ବୁଟ ପିନ୍ଧିକିରି ନାଇଁ।
ଚପଲ ପିନ୍ଧି।
ଚପଲ ନା, ମାଝ କାହିଁକି ଆପା ଚପଲ ପିନ୍ଧିକିରି ଆଇଛି?
ସେଇ ଜାଗାରେ ପିନ୍ଧୁଛୁ ନା?
ପିନ୍ଧିକିରି ଦେଖେ ତ କହୁଛି, ବଲରେ ଦେଖୁନୁ ହଉଛି ନା ନାଇଁ। ତେରି ଗଲତ କର ଦି ତ୍ରିବଲ୍ଲି ନା, ମୋର ଖସୁନି ଚପଲ।
ଚପଲ ଖସା।
ନା, ମୋର ଖସୁନି, ତାର ମାତ୍ର ଖସୁଥିଲା ଆଉ।
ସେଟା ସବୁଆଡେ ତ ସେଟା ବାଜିଛୁ, ଖସା ଚପଲଟା ଖସା।
ଦେଖେ ରହତି।
ମୁଁ ଟାଣି ଦେବି ନହେଲେ ଚପଲଟା।
ହଁ, ତେରି ଗଲତ କର ଦି ତ୍ରିବଲ୍ଲି। ଚପଲ ତୁ ଧରିଲେ ସିନା ବାହାରିବ, ମୋର ତ ଖାଲରେ ଖସୁନି।
ଆଉଥରେ, ଆଉଥରେ, ଆଉଥରେ।
ତେରି ଗଲ ଫାଷ୍ଟ ରୁ ବାହାରି ପଡିଲା, ଫାଷ୍ଟ ରୁ ବାହାରି ପଡିଲା।
ଧର, ମୁଁ ସେଠି ଜାକି ଦେମି, ତୁ ଧର।
ଏ ଖାଲି ପାଦ ହେଇଗଲେ ହବନି ରେ?
ନା ନା, ଖାଲି ପତ୍ର।
ବଲରେ ଧରୁନୁ ଆଉ।
ଧରୁଛି, ଧରୁଛି, ଧରୁଛି।
ରେଡି?
କେଟା ତାର ଟେକିଥିଲା ଏମିତି ନା?
ଏପଟଟା ବୋଧେ, ହଁ। ତେରି ଗଲତ କର, ତୁ ଧରୁନୁ ରେ ମାଙ୍କଡ଼ ମା, ଅଧ ବାଟରେ ଧରିଲେ କଣ ହବ?
ଆଉଥରେ ଧର, ଆଉଥରେ।
ସମାନ ଜାଗାରେ ଧର କହିଲେ ଧରୁନୁ, ହବନି ରେ। ଆମେ ଏତେ କରୁ କରୁକା ଆମର ଫିଲ୍ମ ଟାଇମ୍ ହେଇଯାଇଥିବ, କିଛି ହବ। ଇଏ କୁଆଡ଼େ ଆଇଲାଣି? ଚା ଚା ଚା, ପଳେଇ ଚା।
ଆରେ ଏ ବେକାରିଆ, ଏ ଆନା।
ଦେଖିଦେଲା ରେ।
କୁଆଡ଼େ ଯାଉଛ ରେ?
ରେ କିଶୋର, ନମସ୍କାର।
ନମସ୍କାର, ନମସ୍କାର।
ଜୁହାର, ଜୁହାର ଭାଇ, ଜୁହାର।
ଭଲ ଅଛ?
ହଁ, ଭଲ ଅଛି।
କେତେ ଦିନରେ ଦେଖା ହେ। ଆଉ ପିଲାମାନେ ଭଲ ଅଛନ୍ତି ନା?
ଭଲ, ଭଲ, ଭଲ।
କୁଆଡ଼େ ଯାଉଛ କି ରେ? ଆଗେ ଆଡ଼େ ଜାଣି ପାରୁନାହାନ୍ତି କୁଆଡ଼େ ଯାଉଛୁ।
ଆହୁରି ପଚାରୁଛି କିଆଡ଼େ ଯାଉଛି।
ଖାଉଛୁ ପରା, ଦେଖୁଛ ପପକର୍ନ। କୁଆଡ଼େ ଯାଉଛୁ କି ଖାଇ ଖାଇ?
ପପକର୍ନ ଖାଇ ଖାଇ କୁଆଡ଼େ ଯାଉଛ?
ବୋଲେ ଆଜି ଟିକେ ମୁଡ୍ ହେଇଛି ତ, ଆମର ତ ପୁଷ୍ପା ନାଇଁ କି, ତେରି ଗଲ।
ଆରେ ପୁଷ୍ପା ଫିଲ୍ମ ସେଟା କହିଲେ ସେ ବୁଝିବ ନା, ସିଏ ପୁରୁଣା କାଳିକା ଲୋକଟା ସେଟା।
ଓ, ଫିଲ୍ମ ଯାଉଛ?
ହଁ।
ତମେ ଦିଟାକ ମୂର୍ଖ।
ପୁଷ୍ପା ଫିଲ୍ମ ଦେଖେ। ଓ, ତତେ ମୂର୍ଖ ବୋଲି କହୁଛନ୍ତି? ହଁ, ସେ ତ ଟିକେ ମୂର୍ଖଟା ଆଉ।
ମତେ ମୂର୍ଖ କହୁଛୁ? ବେଶୀ ତତେ ମୂର୍ଖ ବୋଲି କହିଲେ।
ତତେ କହିଲେ ରେ।
ତତେ କହିଲେ ରେ।
ମୁଁ କାଇଁ ମୂର୍ଖ ରେ?
ଆଉ ମୁଁ କାହିଁକି ମୂର୍ଖ ରେ?
ତୁ ଏକା ମୂର୍ଖ।
ତୁ ଏକା ମୂର୍ଖ।
ତୁ ମୂର୍ଖ।
ତୁ ମୂର୍ଖ।
ସିଏ ମୂର୍ଖ।
ଆରେ ତମ ଦିହିଁକି ମୁଁ କହିଲି ମୂର୍ଖ ବୋଲି।
କିସ ପାଇଁ କହିଲୁ? କିସ ପାଇଁ ମୂର୍ଖ ବୋଲି କହିଲୁ?
ଭଲରେ ରହିଲେ ସିନା ଆନା।
ହେଲେ ବଲରେ କଣ ପାଇଁ ରହିନି କି?
ଆରେ କେମିତି ଭଲ ରହିବ? ତମେ ତ ବିନା ମାସ୍କରେ ଫିଲ୍ମ ଦେଖିବାକୁ ଯାଉଛ, ସେପଟେ ପୁଣି ଓମିକ୍ରନ୍ ମାତିଛି।
କିସ ଖାଇଦେବ?
ଓମିକ୍ରନ୍।
ଓମିକ୍ରନ୍ ଦେଖା ରେ।
ଏଇଟା ଓମିକ୍ରନ୍ ନା ରେ, ଏ କହୁଛି ପାଠ ପଢୁଛି ଆମକୁ ଆଣ୍ଡର କଣ ଲେଖା ହେଇଛି ରେ?
କଣ ଲେଖା ହେଇଛି ଏଟା?
ପପକର୍ନ ରେ, ପପକର୍ନ ଖାଉଛୁ।
କହୁଛି ଓମିକ୍ରନ୍ ଖାଉଛି। ଏଟା ଗୋଟେ ଅଙ୍ଗନବାଡି ଯାଇନି, ଗୋଟେ ଯାତ୍ରା ଚାଲିଛି ଏଠି ଗୋଟେ।
ଓମିକ୍ରନ୍ ଖାଇବ। ହଁ।
ବେକାରିଆ ଲୋକଟା ଗୋଟେ।
ଆରେ ଭାଇମାନେ, ତମେ ମାନେ ଜାଣିନ, ଏବେ ମାର୍କେଟରେ ନୂଆ ଭେରିଏଣ୍ଟ ସବୁ ଆସିଛି, ତାର ନାଁ ହେଉଛି ଓମିକ୍ରନ୍।
ପଣ୍ଡିତ ଗୋଟେ ଦେଖେଇ ଅଛି ଏଟା ଗୋଟେ। ବଡ ପଣ୍ଡିତ ଦେଖେଇ ଅଛି, ଯେମିତି ମାନେ ପାଠ ଛାଟ ପଡ଼ିକି ଗେଣ୍ଡୁ ପୁରା ଉପୁଡ଼ି ପକେଇଛି। ଏ ଅଙ୍ଗନବାଡି ମାଟି ମାଡ଼ିଛୁ ନା ତୁ? ତାର ପିଣ୍ଡାରେ ଉଠିଛୁ, କ୍ଷୀରି ଖାଇଛୁ।
କେନ୍ ଚାହୁଁଛି ଦେଖେ ମାଙ୍କଡ଼ ଗାଲ ମାରିକି ପଟେ ଦାକୁ ଚାହୁଁଛି।
ଫେରଲ ବୋଲି ଫେରଲ ମାରିକି ଚିକଣ କରିକି ଆହୁରି ବୁଲୁଛୁ।
ମୁଣ୍ଡରେ ତ ବାଳ ଉଠୁନି ବଲରେ।
କିଛି ନାହିଁ ତାର।
ଗୋଟେ ଥର ମାଇକିନା ବାଡେଇ କାଢିଥିଲା, କଣ କହୁ।
ମେନ୍ ଜିନିଷ ହଉଛି କିଛି କନା, ଆମେ ଏଇ ଯେ ଫିଲ୍ମ ଯାଉଛି, ଆର ଦେହ ଛୁଉନି।
ହଁ।
ଆର ମାଇକିନା ଛାଡୁନି ତାକୁ, ଆର ଦେହ ଛୁଉନି। ସେ ଯୁଗରୁ ଆମକୁ ଏ ଯାତ୍ରା କରୁଛୁ ରାସ୍ତା ମଝିରେ ଠିଆ କରିକି।
ଭଦ୍ରଲୋକ ଭଳିଆ ପଳେଇ ଆଇଛି ରେ।
ଆରେ ପପକର୍ନ ଖାଇ ଖାଇ ତମେ ପୁଣି ପୁଷ୍ପା ଫିଲ୍ମ ଦେଖିବାକୁ ଯାଉଛ? ଆଗ ନିଜେ ବଞ୍ଚ, ତାପରେ ଫିଲ୍ମ ଦେଖିବ। ମୋ କଥା ବୁଝିଲେ ବୁଝ, ନହେଲେ ନାହିଁ ମୁଁ ଚାଲିଲି।
ସତ କଥା ଆକାରେ କିଶୋର ଆଇନା ଯାହା ଯାହା କହିଗଲା ସବୁ ସତ କଥା ଏକା କହିଲା।
ସତରେ ଆଉ ଥିବ ଯେ ସୁନପାମ୍ପୁଡ଼ି ଖାଇବୁ।